ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କିଛି ବ୍ରେକିଂ ନ୍ୟୁଜ୍, ଯାହାକି ଓଡ଼ିଶାରେ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିନେବେ। ଡେରି ନକରି ଖବର ଉପରେ ନଜର ପକାଇବା। 24 ଘଣ୍ଟାରେ ଭୀଷଣ ବର୍ଷା, ରେଡ୍ ଆଲର୍ଟ ଜାରି। ପଶ୍ଚିମ ଓଡ଼ିଶାର ପ୍ରବଳ ବର୍ଷା। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ବି ଅଧିକ ବର୍ଷିବ। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉପକୂଳ ଓଡ଼ିଶା ଅତିକ୍ରମ କରିବ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ, ଯାହାକି ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ପ୍ରବଳ ବର୍ଷା ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି। ପରବର୍ତ୍ତୀ ସୂଚନା, 15 ମିନିଟରେ ଯାତ୍ରା ଏକ ଘଣ୍ଟାରେ ଶେଷ ହୋଇଗଲା। କାର ଭିତରେ ଆଲୋଚନା ବିଷୟରେ କହିଦେଲେ ପୁଟିନ। ଚୀନର ତିଆନଜିନରେ ଅନୁଷ୍ଠିତ 25ତମ ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ପୁଟିନ କାର ଯାତ୍ରା ଚର୍ଚ୍ଚାରେ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପୁଟିନ 10 ମିନିଟ କାରରେ ଅପେକ୍ଷା କରିବା ପରେ ଦୁଇ ଜଣ କାରରେ ବସି ଦ୍ୱିପାକ୍ଷିକ ଆଲୋଚନା ପାଇଁ ହୋଟେଲରେ ପହଞ୍ଚିଥିଲେ। ତେବେ ହୋଟେଲ ପର୍ଯ୍ୟନ୍ତ ଦୁହେଁ ସାଥିରେ ଯାଇଥିବା ବେଳେ କାର ଭିତରେ କ'ଣ କଥା ହୋଇଥିଲେ, ତାହା ଜାଣିବାକୁ ଲୋକେ ଉତ୍ସାହିତ ଥିଲେ। ଏବେ ପୁଟିନ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟଣା କାର ଭିତରେ ଦୁହେଁ କେଉଁ ବିଷୟରେ କଥା ହୋଇଥିଲେ, ତାହା ଜଣାଇଛନ୍ତି। ପୁଟିନ କହିଛନ୍ତି କି ଏହା କୌଣସି ଗୁପ୍ତ କଥା ନୁହେଁ। ମୁଁ ତାଙ୍କ ସହିତ ଆଲାସ୍କାରେ ହୋଇଥିବା ଆଲୋଚନା ବିଷୟରେ କହିଥିଲି। ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତି ନେଇ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବୈଠକ କରିଥିଲେ ପୁଟିନ। ଏହି ବୈଠକରେ ସେ ଟ୍ରମ୍ପଙ୍କ ସହିତ ଯାହା ସବୁ ଆଲୋଚନା କରିଥିଲେ, ସେ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଥିବା ସେ କହିଛନ୍ତି। ଯାହା 15 ମିନିଟ ହେବାର ଥିଲା, ତାହା ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା, କାରଣ ଦୁଇ ନେତା କାର ଭିତରେ କଥା ହେଉଥିଲେ ବୋଲି ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ସୂଚନା, ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର, ଏହି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ହ୍ରାସ। ଦେଶର ଟିକସ ବ୍ୟବସ୍ଥାକୁ ସରଳ କରିବା ଏବଂ ଲୋକଙ୍କୁ ସିଧାସଳଖ ଲାଭ ଦେବା ପାଇଁ ମୋଦି ସରକାର ଏକ ପଦକ୍ଷେପ ନେଇଛନ୍ତି। ଜିଏସଟି ପରିଷଦର 56ତମ ବୈଠକରେ ଅନେକ ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସେବା ଉପରୁ ଜିଏସଟି ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ପକେଟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଟିକସ ହାରରେ ପରିବର୍ତ୍ତନ ସହିତ ଟିକସ ସ୍ଲାବକୁ ପୁଣି ସରଳ କରିବା ପାଇଁ ଏକ ଦ୍ରୁତ ଗତିରେ କାମ କରାଯାଉଛି। ବୈଠକ ପରେ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି କି ଏବେ କ୍ଷୀର, ଛେନା ଏବଂ ପନିର ଉପରେ କୌଣସି ଟିକସ ପଡ଼ିବ ନାହିଁ। ସରକାର ସଂକେତ ଦେଇଛନ୍ତି ଯେ ବର୍ତ୍ତମାନର 28% ଜିଏସଟିକୁ ହ୍ରାସ କରି 18% କରାଯାଉଛି। ଏହାଦ୍ୱାରା ଛୋଟ କାର ମୂଲ୍ୟରେ ପ୍ରାୟ 7ରୁ 8% ହ୍ରାସ ହୋଇପାରେ, ଯାହାକି ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ସୂଚନା, ଏମ୍ସରେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନର ବଡ଼ ଖବର। କୋମାରେ ଅଛନ୍ତି ଅଭିଜିତ। ଓଲିଉଡ ସିଙ୍ଗର ଅଭିଜିତ ମଜୁମଦାର। ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏବେ ଏମ୍ସ ସ୍ଥାନାନ୍ତର କରାଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଜିତ। ଓଡ଼ିଶାର ଏହି ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରଯୋଜକ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ କଟକ ଏକ ପ୍ରାଇଭେଟ ହସ୍ପିଟାଲରେ ଅଭିଜିତଙ୍କୁ ନିଆଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା, ଯେଉଁ କାରଣରୁ ବର୍ତ୍ତମାନ ଅଭିଜିତଙ୍କୁ ଏମ୍ସ ସ୍ଥାନାନ୍ତର କରିଦିଆଯାଇଛି, ଯାହାକି ସୂଚନା ସାମ୍ନାକୁ ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।